ପାଟାଞ୍ଚରୁ ଆହୁରି 60 କିଲୋମିଟର, ଆଉ ଗଚିବଲି ବି ଗଲାବେଳକୁ ଆହୁରି 30-40 କିଲୋମିଟର। ତେଣୁକରି ଆଉ ଆଜି ପ୍ରବଳ ଜାମ୍ ଥିଲା ରୋଡ଼, ଆଜି ପ୍ରବଳ ଜାମ୍, ସେଥିପାଇଁ ବହୁତ ଲେଟ୍ ହେଲା। ଆମେ ଆଜି ରାମୋଜୀ ରୋଡ଼ରେ ବତିଗଲା। ରାମୋଜୀ ରୋଡ଼ରେ ପ୍ରତି ଗୋଟେ କିଲୋମିଟର ଗଲା ପରେ ତମକୁ ଘଣ୍ଟାଟେ ଦେଢ଼ ଘଣ୍ଟା ଜାମ୍, ଏମିତି ଜାମ୍ ଥିଲା ଆଜି। କ'ଣ ହେଇଥିଲା କେଜାଣି?
କଣ ହେଇଥିଲା କେଜାଣି ଆଜି ଏତେ ଜାମ୍।
ପ୍ରବଳ ଜାମ୍। ଆମକୁ ଦେଖାଉଥିଲା 8ଟା, 8ଟାରୁ ହେଲା 8:30, 8:30ରୁ ହେଲା 9ଟା, ପୁଣି 9ଟାରୁ ପୁଣି ଏବେ ଦେଖେଇଛି 10:30।
ମାନେ ଆଉ ସବୁଠୁ ବଡ଼ କଥା, ଷ୍ଟ୍ରିଟ୍ ଲାଇଟ୍ କିଛି ନଥିଲା।
ହଁ, ଆଉ ଆଜି କ'ଣ ହେଇଛି, ପୁରା କୋଉ ବି ଲାଇଟ୍ ଜଳିନି। ଆମେ ଯେତେବେଳେ ଏଣ୍ଟ୍ରି କଲୁ ହାଇଦ୍ରାବାଦ ଇଏରୁ, ସୂର୍ଯ୍ୟାପେଟରୁ ଏପଟ ଯାକ ଲାଇଟ୍ ନାହିଁ, ସେଥିପାଇଁ ବହୁତ ଟିକେ ଅନ୍ଧାରକୁ ଆଉ ରୋଡ଼ ଜାମ୍। ବିଶାଖାପଟନମରୁ ଆସିଲୁ, ଏବେ ପହଞ୍ଚିଲୁ, କିନ୍ତୁ ଏତେ ବାଧା ଲାଗିଲାଣି, କାହିଁକିନା ଆଜି ବହୁତ ଜାମ୍ ଥିଲା। ଆଉ ମାନେ ଖାଲି ଗାଡ଼ି ଟୋଟାଲି ଗଲାନି, ପୁରା ପ୍ରୋସେସନ୍ ପରିକା ଗାଡ଼ି ପୁରା ଗଲା, ପୁରା ବର ଗାଡ଼ି ଯାଏ ପୁରା ଘଣ୍ଟେ, ମାନେ ଘଣ୍ଟେ 2 ଘଣ୍ଟା ପୁରା ଏମିତି ଖାଲି ଫସିଲୁ। ଆଉ ପ୍ରତି 2 କିଲୋମିଟର କ୍ରସ୍ କରୁଥିଲେ ରେଡ୍ ରେଡ୍ ପୁରା ଜାମ୍।
କଣ ପାଇଁ ନାଇଁ, ବହୁତ ବି ରୋଡ କାମ ମଝିରେ ଚାଲିଛି।
ରୋଡ କାମ ଚାଲିଛି। ମାନେ ଗାଡ଼ି ମୋର 50-60ରୁ ମୁଁ ଅଧିକ ନେଇପାରିଲିନି, ଚାହିଁକି ବି ନେଇପାରିଲିନି। ଆଉ ସେତେବେଳେ ତ ଜାମରେ ତ ଗାଡ଼ି ଖାଲି ଗଡ଼ିଲା।
ଗଡ଼ିଲା କୋଉଠି ରହିଲା ତ।
ରହିଲା ଖାଲି ଏକ ନମ୍ବର, ଖାଲି ଟିକେ ନମ୍ବର ଯାଇଥିବ, ପୁଣି ରହିବ।
ପଛରୁ ଖାଲି କେତେ କେତେ ଆମ୍ବୁଲାନ୍ସ ଆସୁଥାଏ ଆଜି।
ହଁ, ଆଜି ବହୁତ ଆମ୍ବୁଲାନ୍ସ ଇଏ, ତେଣୁକରି ରୋଡରେ ambulance।
ତାପରେ ରୋଡ କାମ ଖାଲି ହାଇୱେ ଚାଲୁଛି।
ହଁ, ଆଉ ଆମ୍ବୁଲାନ୍ସ ବି ସାଇଡ୍ ଦେବାକୁ ପଡୁଛି, ମାନେ ଟିକେ ଏପଟ ସେପଟ ହେଲେ ସେପଟ କାମ ଚାଲିଛି, ଏପଟେ ଇଏ, ତେଣୁକରି ବହୁତ ଲେଟ୍ ହେଲା ଆଉ।
ତାପରେ ସବୁଠୁ ବଡ଼ କଥା, ମୁଁ କେବେ ଦେଖିନଥିଲି ପୁରା କଣ୍ଟିନ୍ୟୁଅସଲି କେତେ କିଲୋମିଟର ଯାଏ ଜମା ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନଥିଲା। ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନଥିଲା ନା, ସବୁ ମାନେ ନଥିଲା, ମାନେ ପୁରା ସବୁ ବନ୍ଦ।
ତ ଯାହା ବି ହଉ, ଆମେ ଏବେ ଆଉଟର ରିଙ୍ଗ ରୋଡ ଧରି ପକେଇଲୁ। ଏବେ ଆଉ ଟେନସନ ନାହିଁ। ଏବେ ରାତି 12ଟା 1 ହେଲେ କ'ଣ, ଏବେ ଏଇଟା ପୁରା ହାଇଦ୍ରାବାଦର ଆଉଟର ରିଙ୍ଗ ରୋଡ ଦେଖ।
ନେହେରୁ outer ring road.
ହଁ, ନେହେରୁ ଆଉଟର ରିଙ୍ଗ ରୋଡ। ଏଇଟା ହଉଛି ପୁରା ଲାଇଟ୍, ମାନେ ଏଥିରେ ପୁରା ବଢିଆ ପୁରା। ରାତି କ'ଣ ଏୟାରପୋର୍ଟ ରୋଡଟା ଆଉ ପୁରା ସଦାବେଳେ ବି ପୁରା ଏମିତି ଲାଇଟ୍, ତମ ଟେନସନ ନାହିଁ। ଇଏ ରୋଡ ଟେନସନ ନାହିଁ। ଖାଲି ଗୋଟିଏ ହେଲେଣି କ'ଣ, ବହୁତ ଜୋରେ ଭୋକ ଲାଗିଲାଣି। ଆମେ
ଏ ନେହେରୁ ଆଉଟର ରିଙ୍ଗ ରୋଡ ଚଢିଲା ପରେ ହିଁ ଟିକେ ମାନେ ଆଉ ରାହତ କି ସାହସ ଯୋଉ କହନ୍ତି ନେଲୁ। ଏବେ ଆଉ ଯାଇକି ପହଞ୍ଚିବୁ।
ତାମାନେ ଏବେ ଆମେ ହାଇଦ୍ରାବାଦରେ ପହଞ୍ଚିଗଲୁ। ହାର୍ଡଲି ୱାନ୍ ଆୱାର ଭିତରେ ଆମେ ପହଞ୍ଚିବୁ। କିନ୍ତୁ ଆମେ ଏବେ ଘରକୁ ଡାଇରେକ୍ଟ ଯିବୁନି, କାରଣ ଯେହେତୁ ବହୁତ ଜୋରେ ଭୋକ ଲାଗିଲାଣି, ଘରର ବି କଣ୍ଡିସନ ଠିକ୍ ହେଇ ପଡୁନଥିବ। ତ ଆଗ ଖାଇ ଦେଇକି
ଆଜି ପୁରା ଗାଁ ରୋଡ ଭଳିଆ ଟ୍ରାଫିକ। କ'ଣ ଆଜି ଏମିତି ହେଇଥିଲା କିଛି? ଆଜି କ'ଣ ମାନେ ଭାଇଜାଗରୁ ବାହାରିଲା ବେଳୁ ବି ସବୁ ଜାଗାରେ ଟ୍ରାଫିକ, ସବୁ ଜାଗାରେ ଟ୍ରକ୍। ଆମେ ଫାଷ୍ଟରୁ କହୁନଥିଲେ।
ନଭେମ୍ବର ଡିସେମ୍ବର ମାସ ମୁଁ ଭାବୁଛି ଯୋଉ ନୂଆ ବର୍ଷ ଟାଇମଟା ଏମିତି
ନା, ଚାରିଆଡେ ରୋଡ କାମ ଚାଲିଛି, ଚାରିଆଡେ ରୋଡ କାମ ଚାଲିଛି, କ'ଣ ପାଇଁ କେଜାଣି।
ବୁଲାବୁଲି ଟାଇମଟା ଇଏ ଏମିତି ଆଉ ନା, ଯାହା ବି ହଉ ପହଞ୍ଚ ଏବେ ବି କହିବି ପହଞ୍ଚିନୁ ବୋଲି, କାରଣ ହାଇଦ୍ରାବାଦରେ ପହଞ୍ଚିଗଲୁ।
ହଉ, ଚାଲ। ବହୁତ ଭୋକ ଲାଗିଲାଣି।
ହାଇଦ୍ରାବାଦ ଫିର ବି ଘଣ୍ଟାଟେ ଲାଗିବ। ଆମେ କିନ୍ତୁ ଡାଇରେକ୍ଟ ଘରକୁ ଯିବୁନି, ଆମେ ଖାଇକିରି କିଛି ଯିବୁ। ଆପଣଙ୍କ ନେକ୍ସଟ ବ୍ଲଗ୍ରେ କୋଉଠି ଖାଇଲୁ, କ'ଣ କଲୁ, କୋଉଠି ରହିଲୁ, କୋଉଠି ଏକ୍ଜିକ୍ୟୁଟିଭ ହେଲୁ, ସେଇଟା ମୁଁ କହିବି ନେକ୍ସଟ।
ଆଉ କିଛି କୁହନି, କ'ଣ ହବ କ'ଣ ନାହିଁ ଆଉ କିଛି ଜଣା ନାହିଁ। ଭୋକରେ ହାଲତ ହେଲାଣି ଖରାପ। କ'ଣ ଆଉ କରିହବ କରିହବନି ଜଣା ନାହିଁ। ଆଗ ଯାଇକି ବସିକି ଖାଇବା କଥା।
ଝିଅକୁ ବି ବହୁତ ଭୋକ ଲାଗିଲାଣି ତାକୁ। ସିଏ ବି ଆଉ ଛୋଟ ପିଲା, ସିଏ ବି ଆଜି ବହୁତ କୋଅପରେଟ୍ କରିଛି, କାରଣ ଛୋଟ ପିଲା ଏତେ ସମୟ ପେସେନ୍ସ ଧରି ରଖିବା, ବସିବାଟା ବହୁତ କଷ୍ଟ।
ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଫୋନ୍ ଟେନ୍ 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 କରୁଛି।
ତାକୁ ବ୍ୟାକଗ୍ରାଉଣ୍ଡରେ ମୋବାଇଲ ଦିଆହେଇଛି, ସେ ତାର ଦେଖୁଛି। ଆଉ ଯେହେତୁ ମୋର ଆଉ ଟାର୍ଗେଟ ଆଉ କେମିତି ଘଣ୍ଟାଟରେ ଗାଡ଼ି ପହଞ୍ଚି ତାକୁ ଆଉ ଖାଇବାକୁ ଦେବି, ସମସ୍ତଙ୍କୁ ଖାଇବୁ, ତାପରେ ଘରକୁ ଯିବି।
ନା, ଆଉ ଘଣ୍ଟାଟେ ଲାଗିବନି, ଆଉ ଟିକେ କମ୍ ସମୟ ଦେଖୁଛି। ଚାଲ, ହଉ ଚାଲ।